ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତରେ ସରକାରୀ ଯୋଜନାରେ ବ୍ୟାପକ ହେରଫେର ଓ ଦୁର୍ନୀତି ହେଉଥିବାର ନଜରକୁ ଆସୁଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ ପରେ କିଛି କାର୍ଯ୍ୟରେ ଅନିୟମିତତାର ସତ୍ୟତା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟ ବନ୍ଦ ତଥା କେତେକ ପ୍ରୋଜେକ୍ଟରେ ବିଲ୍ ବନ୍ଦ କରାଯାଇଛି। ତେବେ ସାଉଡ଼ି ପଞ୍ଚାୟତର ବିଜେପି ସରପଞ୍ଚ ଧରଣୀଧର ମଲ୍ଲିକ ବିଭିନ୍ନ ସମୟରେ ମେରିରାୟ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକ ମନଇଚ୍ଛା ଏଣେତେଣେ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିବା ବେଳେ ଗୋଟିଏ ଭୂମିହୀନ ହରିଜନ ପରିବାରକୁ ସରକାରୀ ଜମିରୁ ଜବରଦସ୍ତ ଉଠାଇବାକୁ ନେଇ ସିନଲା ଥାନାରେ ମାମଲା ମଧ୍ୟ ହୋଇଛି। ତେବେ ସୂଚନାରୁ ପ୍ରକାଶ, ସାଉଡ଼ି ପଞ୍ଚାୟତର 5 ନମ୍ବର ୱାର୍ଡର ବୀରେନ ଛକଠାରେ ଲୋକଙ୍କ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଲୁଣା ଅଞ୍ଚଳକୁ ଆଖି ଆଗରେ ରଖି ଏକ ଗଭୀର ନଳକୂପ ଖନନ ନିମନ୍ତେ ପ୍ରକଳ୍ପ ପ୍ରସ୍ତୁତ କରାଯାଇ ନଳକୂପ ଖନନ ମଧ୍ୟ କରାଗଲା। ତେବେ ଦୁଃଖ ପରିତାପର ବିଷୟ, ଖନନ ସମୟରେ ନିମ୍ନମାନର ପାଇପ୍ ଲଗାଯିବା ସହ ମାତ୍ର 495 ଫୁଟ ଗଭୀରତାକୁ ପାଇପ୍ ଛଡ଼ାଯାଇଛି। ଫଳରେ ଲୋକମାନେ ଲୁଣା ପାଣି ପିଇବାକୁ ବାଧ୍ୟ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 495 ଫୁଟ ଗଭୀରତାକୁ ପାଇପ୍ ଛଡ଼ାଇ ପାଖାପାଖି 900 ଫୁଟ ଗଭୀରତାର ବିଲ୍ କରାଯାଇଥିବା ବେଳେ ନିମ୍ନମାନର ପାଇପ୍ ବ୍ୟବହାର କରି ଅଧିକ ମୂଲ୍ୟର ବିଲ୍ ହେଉଛି। ଏ ବାବଦରେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଧରଣୀଧର ମଲ୍ଲିକଙ୍କୁ ସମ୍ପୃକ୍ତ ୱାର୍ଡ ସଭ୍ୟ ତଥା ଗ୍ରାମବାସୀ କହିଥିଲେ ମଧ୍ୟ ସରପଞ୍ଚ ଠିକାଦାର ସହିତ ମିଶି ଅଭିଯୋଗକୁ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ୱାର୍ଡ ସଭ୍ୟ ଦଳାଙ୍କ ନେତୃତ୍ୱରେ ବରେନ୍ଦ୍ର ବେହେରା, ଗୌରାଙ୍ଗ ବେହେରା, ଗିରିଧାରୀ ମଲ୍ଲିକ, ପପୁ ପଟ୍ଟାୟତ, ଦ୍ରୋଣାଚାର୍ଯ୍ୟ ମଲ୍ଲିକ ପ୍ରମୁଖ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡାଙ୍କୁ ଭେଟିବା ସହ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ପରେ ବେଆଇନ କାର୍ଯ୍ୟ ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡା କ'ଣ ନେଉଛନ୍ତି ପଦକ୍ଷେପ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।